ହିଣ୍ଡେନବର୍ଗ ରିପୋର୍ଟ ବନାମ ଆଦାନୀ ଗ୍ରୁପ୍ ବିବାଦ ଭିତରେ ପୁଣି ବଢ଼ିଲା ଆଦାନୀଙ୍କର ସେୟାର ମୂଲ୍ୟ। ଉପରମୁହାଁ ଆଦାନୀ ଏଣ୍ଟରପ୍ରାଇଜେସ୍ ଓ ପୋର୍ଟ ସେୟାର। ହିଣ୍ଡେନବର୍ଗ ରିପୋର୍ଟ ଓ ବିବାଦ ପରେ ବଢ଼ିଲା ଆଦାନୀଙ୍କ କମ୍ପାନୀର ସେୟାର ମୂଲ୍ୟ। ସୋମବାର ଷ୍ଟକ୍ ଏକ୍ସଚେଞ୍ଜରେ ପ୍ରାରମ୍ଭିକ କାରବାରରେ ଆଦାନୀ ପୋର୍ଟ ଓ ଏଣ୍ଟରପ୍ରାଇଜ ସେୟାର ମୂଲ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। ଆଦାନୀ ଏଣ୍ଟରପ୍ରାଇଜର କାରବାର 10% ବୃଦ୍ଧି ହୋଇଛି। ଶୁକ୍ରବାର 27,061.45 ଟଙ୍କାରେ ଷ୍ଟକ୍ ବନ୍ଦ ହୋଇଥିବା ବେଳେ ସୋମବାର ଏହା 2850 ଟଙ୍କା ସହିତ ଖୋଲିଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ଏହା 3.037.55 ଟଙ୍କାରେ ପହଞ୍ଚିଛି। ଏତଦ୍ବ୍ୟତୀତ ଆଦାନୀ ପୋର୍ଟର ସେୟାର ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ସେୟାର ବିଏଏସ୍ଇ 9.99% ବୃଦ୍ଧି ପାଇ 656.60 ଟଙ୍କାର ଟ୍ରେଣ୍ଡ କରୁଛି। ଅନ୍ୟପଟେ Adani Green Energy, Total Gas, Wilmar Power share ହ୍ରାସ ପାଇଛି। ତେବେ ହିଣ୍ଡନବର୍ଗ ରିପୋର୍ଟ ସାମ୍ନାକୁ ଆସିବା ପରେ ଆଦାନୀ ଗ୍ରୁପର ସେୟାର ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଥିଲା। ନଜର ପକାନ୍ତୁ ହିଣ୍ଡେନବର୍ଗର ଅଭିଯୋଗ ଉପରେ। ଅସାଧୁ ଉପାୟରେ ଷ୍ଟକ୍ ମୂଲ୍ୟରେ ବୃଦ୍ଧି ଘଟାଇ 3 ବର୍ଷ ଭିତରେ $120 ବିଲିୟନ ଠୁଳ କରିଛି ଆଦାନୀ ଗ୍ରୁପ୍। ପୁଞ୍ଜି ବଜାରରେ ଆଦାନୀ ଗ୍ରୁପର 7ଟି କମ୍ପାନୀର ସେୟାର 3 ବର୍ଷରେ ହାରାହାରି 800% ବୃଦ୍ଧି ପାଇଛି। ଷ୍ଟକ୍ ଓ ଆକାଉଣ୍ଟରେ ବ୍ୟାପକ କାରସାଦି କରାଯାଇଥିବା ଅଭିଯୋଗ। 2 ବର୍ଷ ଧରି ଆଦାନୀ ଗ୍ରୁପର କାରବାର ଉପରେ ନଜର ରଖିବା ପରେ ରିପୋର୍ଟ ଦେଇଛି ହିଣ୍ଡେନବର୍ଗ। ଆଦାନୀଙ୍କ ପରିବାର ସଦସ୍ୟମାନେ ଟିକସ ଫାଙ୍କିବା ପାଇଁ ବିଦେଶରେ ଜାଲ କମ୍ପାନୀ ଖୋଲିଥିବା ଅଭିଯୋଗ। ଜାଲ କାଗଜପତ୍ରରେ ମରିସସ୍, ୟୁଏଇ ଏବଂ କାରିବିଆନ୍ ଆଇଲ୍ୟାଣ୍ଡରେ ବ୍ୟବସାୟ କରିଥିବା ଅଭିଯୋଗ। ଆଦାନୀ ଗ୍ରୁପକୁ ମୋଟ 89ଟି ପ୍ରଶ୍ନ ପଚାରିଛନ୍ତି ହିଣ୍ଡେନବର୍ଗ। ହିଣ୍ଡେନବର୍ଗ ରିପୋର୍ଟ ବିବାଦ। ହିଣ୍ଡେନବର୍ଗକୁ ଜବାବ ଦେଲା ଆଦାନୀ ଗ୍ରୁପ। କହିଲା ସବୁ ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ। ହିଣ୍ଡେନବର୍ଗର ରିପୋର୍ଟକୁ ଖଣ୍ଡନ କରୁଛି ଆଦାନୀ ଗ୍ରୁପ। ଭାରତ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛି ଆଦାନୀ ଗ୍ରୁପ। 413 ପୃଷ୍ଠା ଲେଖା ସହିତ ହିଣ୍ଡନବର୍ଗକୁ ଜବାବ ଦିଆଯାଇଛି। ଜବାବରେ ଆଦାନୀ ଗ୍ରୁପ ଲେଖିଛି ଯେ ଲଗାଯାଇଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ଓ ମିଛ ଅଟେ। ରିପୋର୍ଟର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆମେରିକା କମ୍ପାନୀକୁ ଆର୍ଥିକ ଲାଭ ଦେବା ପାଇଁ ନୂଆ ବଜାର ସୃଷ୍ଟି କରିବା। ଭୁଲ ତଥ୍ୟ ଓ ସୂଚନା ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଆଦାନୀ ଗ୍ରୁପର ଆଇପିଓ ଲଞ୍ଚ ପୂର୍ବରୁ ହିଣ୍ଡନବର୍ଗ ଏଭଳି ରିପୋର୍ଟ କରି ନିଜର ବିଶ୍ୱସନୀୟତା ହରାଇଛି। ହିଣ୍ଡନବର୍ଗର ରିପୋର୍ଟ ଉଦ୍ଦେଶ୍ୟ ମନ୍ଦ ନୁହେଁ, ସିକ୍ୟୁରିଟି ଅଫ୍ ଫରେନ୍ ଏକ୍ସଚେଞ୍ଜ ଲକୁ ଉଲ୍ଲଂଘନ କରିଛି। ନିରପେକ୍ଷ ନୁହେଁ ଏହି ରିପୋର୍ଟ।
ଜାନୁଆରୀ 24 ତାରିଖରେ ଏହି ଆମେରିକୀୟ ସଂସ୍ଥା ରିପୋର୍ଟ ପ୍ରକାଶ କରିଥିଲା। ଏହି ରିପୋର୍ଟରେ ଆଦାନୀ ଗ୍ରୁପ ଉପରେ ସାଂଘାତିକ ଅଭିଯୋଗ କରାଯାଇଥିଲା। ଏଥିରେ ସେୟାର ପ୍ରାଇସ୍ରେ ହେରଫେର, ସେଲ୍ କମ୍ପାନୀରେ କାରବାର, ଆକାଉଣ୍ଟରେ ଅନିୟମିତତା ଭଳି ଅଭିଯୋଗ ରହିଛି।
ଆଦାନୀ ଏଣ୍ଟରପ୍ରାଇଜର ସେୟାର ନୁହେଁ, ଆଦାନୀ ଗ୍ରୁପର ସବୁ କମ୍ପାନୀର ସେୟାର ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଆଦାନୀ ଗ୍ରୁପର 10ଟି କମ୍ପାନୀ ମଧ୍ୟରୁ 7ଟି ସଂସ୍ଥାରେ ସେୟାର ମୂଲ୍ୟ ପାଖାପାଖି 20% ହ୍ରାସ ପାଇଛି। 2 ଦିନରେ 4,17,000 କୋଟି ଟଙ୍କା ହରାଇଛନ୍ତି ଗୌତମ ଆଦାନୀ। ବିଶ୍ୱ ଧନୀ ତାଲିକାରେ ତୃତୀୟ ସ୍ଥାନରୁ ସପ୍ତମ ସ୍ଥାନକୁ ଖସି ଆସିଛନ୍ତି। Bureau report, Kanak News.